ସେ ଦେଖି ଦେଇଛନ୍ତି ହେଲା, ଝରକା ଆଡ଼ୁ ଦେଖି ଦେଇଛନ୍ତି, ପଳେଇଲେ। କ୍ୟାମେରା ସାମ୍ନାକୁ ଆସିବେନି, ଲାଜ କରୁଥିଲେ। ହେଲମେଟ୍ ପିନ୍ଧି ଦେଇକି ଝରକା ଆଡ଼ୁ ଦେଖି ଦେଇଛନ୍ତି। Hi everyone, welcome to my new vlog. Good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମାଛ ସବୁ ଭାଉଜ ଦେଇ ପଠେଇଛନ୍ତି। ସେ ଯାଇଥିଲେ ବାପ ଘରକୁ। ଆଉ ମୋ ପାଇଁ ଏଗୁଡ଼ାକ, ମୋ ପାଇଁ ନାହିଁ, ଆମ ସମସ୍ତଙ୍କ ପାଇଁ ନେଇକି ଆସିଛନ୍ତି। କଙ୍କଡ଼ା ବି ଆଣିଛନ୍ତି ଛଡ଼େଇକି, ମାଉସୀ ସବୁ ଛଡ଼େଇକି ଦେଇଛନ୍ତି। ଭାଉଜ ଥିଲେ କହିଥାନ୍ତେ କେ ମାଛ କେଟା, ମୋତେ ଚିହ୍ନି ଆସେନି ମାଛ। ବସିକି ମାଛ କେଳଉଛେ, ନହେଲେ ଆଜି ତାରିଣୀ ଯାଇଥାନ୍ତେ, ଏତେକୁ ତା ରାସ୍ତାରେ ଥାନ୍ତେ, ବୁଲୁଥାନ୍ତେ। ସବୁ ମୋର ତ ଦେହ ଭଲ ନାହିଁ, ଆଉ ସବୁବେଳେ ମୋ ପାଇଁ ସମସ୍ତଙ୍କର ଅସୁବିଧା ହେଇଯାଉଛି। ଆଉ ନହେଲେ ତାରିଣୀ ଯାଇଥାନ୍ତେ ଆଜି, ଏତେକୁ ରାସ୍ତାରେ ଥାନ୍ତେ, ଆଉ ଆପଣମାନେ ମାଛ କାଟା ଦେଖିପାରିନଥାନ୍ତେ। ସେଟା ବି ସେମିତି ସେଇ ପେଟରେ ଟିକେ ଟିକେ କାଟିଦେବେ ହେଲା। କିଏ ଜାଣେ, ଭାଉଜ କହୁଥିଲେ ତ ଗୁଜକଡ଼ମା ମାଛ, ମୁଁ ବି ଜାଣେନି, କହିପାରିବିନି।
ଦିଟା କାଟିଦେଲି।
କିଏ ଜାଣେ, ମୁଁ ଜାଣିନି କି ମାଛ।
କି ବଡ଼ ବଡ଼।
ହୁଁ।
ସମୁଦ୍ର ମାଛ କିସ ଦେହରେ ଅଛି ତାର।
ହଁ, ସମୁଦ୍ରୀ ମାଛ, ସମୁଦ୍ରୀ ଲୁଣି ମାଛ ଏଗୁଡ଼ାକ ସବୁ। ହଁ, ସେମିତିକା ସେପଟେ ବି, ଏପଟେ ବି।
ଇଆଡ଼େ?
ହଁ, ସେପଟେ ବି। ହୁଁ। ସେ ମୁଣ୍ଡ ଆଡ଼େ ଗୋଟେ, ହଁ, ସେଇ ଜାଗାରେ ଗୋଟେ। ହୁଁ, ଏପଟେ ବି। ହଁ, ବାସ୍। କରନ୍ତି ନା ଏମିତି ମାଛ ଗାରୁ ନେଇକି ଏମିତି ଏମିତି ଅନ୍ତ ଅପରିଷ୍କାର, ତାପରେ ମାଛ କେମିତି ଭଲ ଦେଖାଯାଉଛି। ଫଟୋଗ୍ରାଫି ବଢ଼ିଆ ଗୋଟେ ଶିଖିନେ ଫଟୋଗ୍ରାଫି ଭଲ କରିଥାନ୍ତି। ଚିଙ୍ଗୁଡ଼ି ଗୁଡ଼ାକ ଏମିତି ଛଡ଼େଇକି ତାକୁ ଟିକେ ସୋରିଷ ତେଲ, ଟିକେ ଲୁଣ, ହଳଦୀ ଗୋଳେଇକି ତାକୁ ଏମିତି ରଖିଦିଆଯିବ। ମାନେ ଅଧଘଣ୍ଟେ ପାଖାପାଖି ରଖିଦେଲା ପରେ ରୋଷେଇ ହେବ। ଚିଙ୍ଗୁଡ଼ିର ଗୋଟେ ଭଲ ଆଇଟମ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଏବେ ଏଇନା ରାନ୍ଧିବିନି, ସେଇ ମାଛ ଗୁଡ଼ାକ ଖାଲି ଭାଜିବି। ଏଇଟା ପାଇଁ ଫ୍ରିଜରେ ରଖିଦେବି। ତ କହିଲି ଟିକେ ଆପଣମାନଙ୍କୁ ପ୍ରଥମେ ଦେଖେଇ ଦିଏ। ଆଉ ଏଠି ଟିକେ କଟା ପିଆଜ ପଡ଼ିଥାନ୍ତା, ମୁଁ ଏବେ ତାକୁ ଦେବିନି, ରୋଷେଇ କଲାବେଳେ କାଢ଼ିବି ଆଉ କଟା ପିଆଜ ଦେଇକି ରଖିବି। ଏଇଟା ଏମିତି ଏବେ ଫ୍ରିଜରେ ଟିକେ ରଖିଦେବି। ଏଇ ମାଛ ଗୁଡ଼ାକ, ଏଇଗୁଡ଼ାକ ସବୁ ମୁଁ ଗୋଟା ମସଲା ଦେଇକି ଭାଜିବି। ବେଶୀ ନାହିଁ, ଦୁଇଟା, ତିନିଟା, ଚାରି ପିସ୍ ରଖିଛି, ଚାରି ପିସ୍ ରଖିଛି। ଏଇ ଚାରି ପିସ୍ ମାଛ ମୁଁ ଗୋଟା ମାନେ ଟିକେ ସୋରିଷ ମସଲା ଦେଇକି, ପିଆଜ ଦେଇକି ତାକୁ ଭାଜିବି। ଆଉ ଏଇଗୁଡ଼ାକ ଏମିତି ନର୍ମାଲ୍ ଯେମିତି ଭାଜିଯାଏ ସେମିତି ଭାଜିଦେବି। ଏଇଠି ଦେଇଛି ଟିକେ ରସୁଣ, ଜିରା, ସୋରିଷ ଆଉ ଲଙ୍କା। ମୋ ହାତ ଜଳିବ, ସେ ପାଇଁ ଲଙ୍କା ଦେଇନି। ଆଉ ସୋରିଷଟା ଟିକେ ପାଣିଆ ହେଇଗଲା, ଆଉ ଟିକେ ବହଳିଆ ହେଇଥାନ୍ତା, ଟିକେ ପାଣିଆ ହେଇଗଲା। ଆଉ ଏଠି ରଖିଛି ପିଆଜ କାଟିକିନା, ସେ ପିଆଜରେ ଏଗୁଡ଼ାକୁ ଗୋଳେଇଦେବା। ଏଇଟା ମୁଁ କଢ଼ାରେ ବସେଇଲି, ଆଉ ଆପଣମାନେ ଯଦି ଚାହିଁବେ ତାକୁ ଫ୍ରାଏ ପ୍ୟାନ୍ରେ ବସେଇଦେବେ, ନନଷ୍ଟିକ୍ ତାୱାରେ। ସେଇଟା ଶୀଘ୍ର ମାନେ ପୋଡ଼ିବନି, ତଳଟା ପୋଡ଼ିବନି। କ'ଣ ପାଇଁ ଏଇଟା ଟିକେ କମ୍ ଆଞ୍ଚରେ ଧୀରେ ଧୀରେ ଏମିତି ବସିବ ଆଉ ସିଝିବ।
ମାଛ ଏବେ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ବନ୍ଦ କରିକି ଆଉ ଓହ୍ଲେଇଦେବା। ସେ ଦେଖି ଦେଇଛନ୍ତି ହେଲା, ଝରକା ଆଡ଼ୁ ଦେଖି ଦେଇଛନ୍ତି, ପଳେଇଲେ। କ୍ୟାମେରା ସାମ୍ନାକୁ ଆସିବେନି, ଲାଜ କରୁଥିଲେ। ହେଲମେଟ୍ ପିନ୍ଧି ଦେଇକି ଝରକା ଆଡ଼ୁ ଦେଖି ଦେଇଛନ୍ତି। ଏତେ ଦିନ ହେଲାଣି ୟୁଟ୍ୟୁବ୍ କଲେଣି, 6 ମାସ ହେଇଗଲାଣି, ତାଙ୍କ ଲାଜ ଯାଉନି ବାବା, ଏତେ ଲାଜ ତାଙ୍କର। ଚିଙ୍ଗୁଡ଼ିକୁ ମୁଁ ଫ୍ରିଜରୁ କାଢ଼ି ଦେଇଥିଲି, ଆଉ ଏବେ ସେଇ କଞ୍ଚା ପିଆଜ ଗୁଡ଼ାକ ଟିକେ ମିଶେଇକି ଗୋଳେଇ ଦେବା ତାକୁ। ଏଇଟା ପ୍ରଥମରୁ ହିଁ ଗୋଳେଇକି ରଖିଦେଇଥିଲେ ଭଲ ହେଇଥାନ୍ତା। ସେଇ ଆଉ ସେଇ ଏକା କଥା, କିନ୍ତୁ ମୁଁ ସେତେବେଳେ ଗୋଳେଇ ନଥିଲି, ଯେହେତୁ ମୁଁ ଏବେ ରୋଷେଇ କରିଥାନ୍ତି, ସେଥିପାଇଁ ତାକୁ ଫ୍ରିଜରେ ରଖିଦେଇଥିଲି ନା। ଏମିତି ଥାଉ, ମୁଁ ଏବେ ମସଲା କରିସାରେ, ତାପରେ ତାକୁ ରାନ୍ଧିବା। ଏଠି ଦେଖନ୍ତୁ, ଆମ ମସଲା ରେଡ଼ି ହେଇଯାଇଛି, ଆଉ ଏବେ ଏଇ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ସେପଟେ ଦେଇଦେବି। ଏ ଟିକେ ଏଠି ଏବେ ସିଝୁଥାଉ। ଏବେ ଆମେ ତାକୁ ପ୍ରିପାରେସନ୍ କରିବା। ନଡ଼ିଆର ଗୋଟେ ଫାଳ ନଡ଼ିଆ ହେଲେ ହେଇଯିବ। ଆଉ ତାକୁ ଫାଷ୍ଟ କୋରିଦେବା। ଆମେ କେତେ କଷ୍ଟ କରି କରି ଗୋଟେ ଭିଡ଼ିଓ ବନାଉଛେ ନା, ଆମ ମୂଲ୍ୟ କେହି ବୁଝୁନାହାନ୍ତି। ରୋଷେଇ କରି କରି ମାନେ ଭିଡ଼ିଓ ବନେଇବା କେତେ କଷ୍ଟ କାମ। ଆଉ ମୁଁ ଏଠି ଦେଖନ୍ତୁ ନଡ଼ିଆ କାଟି ସାରିଲିଣି, ଆଉ ପାଖାପାଖି ଗୋଟେ ତାଟିଆ ପାଣି, ଏଇ ଗୋଟେ ତାଟିଆ ପାଣି ଆମେ ଏଠି ଏମିତି ଦେଇଦେବା। ଏ ଚାଉଳ ଗୋଟେ ବିକ୍ରି କରିବା ପାଇଁ ଆସିଛି, ମା ମୋତେ ଦେଖେଇବା ପାଇଁ ଆସିଛନ୍ତି। ଚାଉଳଟା ତ ମୋଟା ମୋଟା ଦେଖାହେଉଛି।
ମୁଗେଇରୁ କିସ କହିଲା, ମୁଗ୍ଧି ମୁଗ୍ଧି ଚାଉଳ।
କେ ଜାଣି, ମୁଁ ଜାଣିନି, ମୋଟା ମୋଟା ବା ଦେଖାହେଉଛି।
ଇଏ ରଖବା ନା କିସ କରିବା?
ବାପା କି କହୁଛନ୍ତି?
ସିଏ କହିଲେ ଲିପିକୁ ଦେଖାଅ।
ମୁଁ ଜାଣିନି କେମିତିଆ। ତାକୁ ଏମିତି ଆମେ ଚକଟି ଦେବା, ତା ସବୁ ନଡ଼ିଆର ସବୁ ରସ ଯେମିତି ବାହାରିଯିବ। ଆମର ଚିଙ୍ଗୁଡ଼ି ବି ସିଝିଗଲାଣି, ଆଉ ମୁଁ ଏଠି ଛାଙ୍କିକି ରଖିଦେଇଛି। ଏଇ ରସଟାକୁ ଆମେ ଏବେ ଏଠି ଏଡ଼୍ କରିଦେବା। କିନ୍ତୁ ପୁରା କଲର୍ ଚେଞ୍ଜ ହେଇଗଲା ତରକାରୀର, ପୁରା ରେଡ଼୍ ଦେଖାହେଉଥିଲା ସେତେବେଳେ, ମସଲା କେତେ ସୁନ୍ଦର କଷିକି ରେଡ଼୍ କଲର୍ ହେଇଯାଇଥିଲା, ଏବେ ପୁରା ୟେଲୋ ହେଇଗଲା। ଆକ୍ଚୁଆଲି ଏଇ ଆଇଟମ୍ଟାକୁ ଟିକେ ଗ୍ରେଭି କଲେ ଭଲ ଲାଗେ। ଆଉ ତ ମୁଁ ଯେହେତୁ ଆମେ ଏବେ ଲଞ୍ଚରେ ଖାଇବା, ତ ଟିକେ ହାଲକା ଝୋଳ ଥିଲେ ମାନେ ଖାଇବା ପାଇଁ ଭଲ ହେବ, ସେଥିପାଇଁ ତାକୁ ଟିକେ ଫୁଟିଗଲା ପରେ ବନ୍ଦ କରିଦେବା। ଅଲରେଡ଼ି ତ ଚିଙ୍ଗୁଡ଼ି ଗୁଡ଼ାକ ସିଝି ଯାଇଛି ନା। ତ ଆପଣମାନେ ନିଶ୍ଚିତ ଏଇ ରେସିପିଟିକୁ ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି। ୟାର ନାମ ହେଉଛି କ'ଣ, ଚିଙ୍ଗୁଡ଼ି ମଲାଇ କରି। ଏଇଟା ହେଉଛି ଆମର କେରଳ ସାଇଡ଼୍ରେ ଏଇଟା ବହୁତ ଫେମସ୍, ନଡ଼ିଆ ରସରେ ଚିଙ୍ଗୁଡ଼ି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଇଏ ହେଉଛି ଆମର ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ମଲାଇ କରି। ତାପରେ ଏଇଠି ସେଇ ମସଲା ମୁଁ ଟିକେ ରଖିଦେଇଥିଲି, ସେଇ କଙ୍କଡ଼ା 2 ପିସ୍କୁ ମୁଁ ତାକୁ ପକାଇଦେଲି, ଟିକେ ଫୁଟେଇ ଦେଇକି ବନ୍ଦ କରିଦେବା। କେତେ ଗରମ ଲାଗୁଛି, ସେଥିପାଇଁ ମୁଁ ଟିକେ ନୂଆ ଘର ଆଡ଼େ ଚାଲି ଆସିଲି। ଏପଟେ ଏଇ ଝରକା ପଟେ ଟିକେ ପବନ ଦେଉଛି ତ, ପବନ ତ ଦେଉଛି, କିନ୍ତୁ ସେଠି ଯେଉଁ ଲଗେଇଛନ୍ତି ଧୂଆଁ, ସେ ଧୂଆଁରେ ପୁରା ଧୂଆଁ ପୁରା ମୁହଁରେ ବାଜୁଛି ଆସି ପବନରେ। ତ ଆପଣମାନେ ମଲାଇ କରି ରେସିପି ଜାଣିପାରିଲେ ନା ନାହିଁ, ଭାବୁଛି ମୁଁ ଆପଣମାନଙ୍କୁ ଆଉ ଥରେ କହିଦିଏ। ଫାଷ୍ଟ କ'ଣ କରିବେ ନା, ଚିଙ୍ଗୁଡ଼ିକୁ ଭଲସେ ସଫା କରିକି ସେଥିରେ କିଛି ତେଲ, କିଛି ଲୁଣ, ହଳଦୀ ଆଉ ସୋରିଷ ତେଲ, କଟା ପିଆଜ ଗୋଳେଇକି ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ଯାଏଁ ରଖିଦେବେ। ତାପରେ ଯେମିତି ନର୍ମାଲ୍ ମସଲା ଆମର କରାଯାଏ, ଅଦା ରସୁଣ ମସଲା, ସେମିତି ଅଦା ରସୁଣ ମସଲା କରିବେ। ମସଲା ହେଇସାରିଲା ପରେ ସେ ଯେଉଁ ଚିଙ୍ଗୁଡ଼ି ରଖିଥିବେ ନା, ସେଇ ଚିଙ୍ଗୁଡ଼ିକୁ ସେଠି ଏଡ଼୍ କରିଦେବେ। ତାପରେ ଟିକେ ଢାଙ୍କ ମାରିଦେବେ, 10 ମିନିଟ୍ ପାଖାପାଖି ଚିଙ୍ଗୁଡ଼ି ସିଝିଯିବ। ତାପରେ ସେଠି ଲାଗିବ ନଡ଼ିଆ ରସ। ନଡ଼ିଆଟାକୁ ଯେଉଁ କୁରିକି ରଖିଥିବେ, ତାକୁ ଟିକେ ହାଲକା ତାଟିଏ ପାଖାପାଖି ପାଣି ଦେଇଦେବେ। ତାପରେ ତାକୁ ଚକଟି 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 ସବୁ ରସ କାଢ଼ିଦେବେ। ତାପରେ ସେଇ ରସ ଗୁଡ଼ାକ ସେଇ ଚିଙ୍ଗୁଡ଼ିରେ ଏଡ଼୍ କରିଦେବେ। ଆଉ କିଛି ପାଣି ଦେବା ଦରକାର ନାହିଁ। ବାସ୍, ଆପଣଙ୍କ ତରକାରୀ ଖାଲି ଟିକେ ଫୁଟିଲା ମାନେ ତରକାରୀ ରେଡ଼ି ହେଇଯିବ। ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ନିଶ୍ଚୟ ବନେଇକି ଖାଇବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଗୋଟେ ମେଡ଼ିସିନ ସରିଯାଇଥିଲା, ଆଉ ସେ ଯାଇଛନ୍ତି ଟିକେ ମେଡ଼ିସିନ ଆଣିବା ପାଇଁ। ରଥ କାମ ପୁରା ଜୋରସୋରରେ ଚାଲିଛି। ଧଳା ମନ୍ଦାର ନାହିଁ। ପିଙ୍କ କଲରଟା, ଏଇଟା ହ୍ୱାଇଟ୍ କଲରଟା। ଗଛ ନେବା, ଗଛ ନେବା କହୁଥିଲେ, ଲାଷ୍ଟ ସରିଲା ଗଛ ନିଆ। ତ ଏବେ ଟାଇମ୍ ହେଇଗଲାଣି 8:30, ଆଉ ମୁଁ ରୁଟି କରିସାରିଲିଣି। ଆଉ ଏଠି ମୁଁ ମାଛର ଗୋଟେ ତାଟିଆ ବସା କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ କରିକି ରଖିଛି। ଏଠି ଦେଖନ୍ତୁ, ଏଠି କଞ୍ଚା ମାଛକୁ ମୁଁ କାଟିକିନା ଏମିତି ମା କାଟିଦେଲେ, ତାକୁ ସଫା କରିକି ରଖିଛି। ଆଉ ଏଠି ପଡ଼ିବ ସୋରିଷ ବାଟଣ। ଏଠି ଅଛି ସୋରିଷ ଆଉ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଠି ମୁଁ କାଟିକି ରଖିଛି ଗୋଟେ ଛୋଟ ବିଲାତି, କିଛି ରସୁଣ ଆଉ କିଛି ପିଆଜ ଆଉ କଞ୍ଚା ଲଙ୍କା। ବାସ୍, ଏତିକି ଏଠି ସବୁ ଏଡ଼୍ କରିଦେବା। ସୋରିଷ ଏଡ଼୍ କରିଦେଲି। ଏବେ ଖାଲି ଟିକେ ଲୁଣ ଆଉ ହଳଦୀ ଦେଇଦେବି। ଆଉ ଏବେ କିଛି ସୋରିଷ ତେଲକୁ ଦେଇଦେବି। କିଛି ପାଣି ଦେଇଦେବା। ତାପରେ ତାକୁ ଭଲସେ ପୁରା ଗୋଳେଇ ଦେବା। ଦେଖନ୍ତୁ, ଦେଇଦେଲି। ତାପରେ ପୁରା ଗ୍ୟାସଟାକୁ ପୁରା ହାଇ ଫ୍ଲେମ୍ରେ ରଖିଦେବେ। ସେ ଫୁଟିଗଲା ପରେ ପାଣି ଶୁଖିଯିବ ଆଉ ଆମ ତରକାରୀ ରେଡ଼ି ହେଇଯିବ। ଏବେ ପାଣି ଶୁଖିଗଲାଣି, ଦେଖିପାରୁଥିବେ। ପାଣି ଶୁଖିଗଲା ପରେ ମୁଁ ଟିକେ ସିମ୍ କରିଦେଇଛି ଗ୍ୟାସଟାକୁ। ତ ତାପରେ ସିମ୍ରେ ଟିକେ 5-7 ମିନିଟ୍ ଏମିତି ବସିବ, ତାପରେ ହେଇଯିବ। କଞ୍ଚା ମାଛରେ ତାଟିଆ ବସା ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁମାନେ ଖାଇଥିବେ ସେମାନେ ତ ଜାଣିଥିବେ କେତେ ଟେଷ୍ଟି ଲାଗେ। ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ ଏଇ ଟାଇପ୍ର ରେସିପି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ହେଇସାରିଲା ପରେ ଆମେମାନେ ସବୁ ଖାଇଦେବା। ତ ମୁଁ ଭାବୁଛି ବ୍ଲଗ୍ଟିକୁ ଆଉ ଏଇଠି ଏଣ୍ଡ କରିଦେବି, ଆଉ ସେମିତି ତ କିଛି ନାହିଁ ଦେଖେଇବା ପାଇଁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଲେଖିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।